ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 3 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ ଆଉ ତା ସହିତ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ବ୍ରାଇଟ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଆସନ୍ତା 2 ମାସ ମଧ୍ୟରେ ଖୋଲ ସ୍କୁଲ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତେବେ ସଂକ୍ରମଣ କମିବା ପରେ ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା, ଦିଲ୍ଲୀ ଭଳି ରାଜ୍ୟରେ ଏବେ ସ୍କୁଲ ଖୋଲିଛି। କିନ୍ତୁ ଓଡ଼ିଶାରେ କିଛି ଦିନ ହେଲା ସଂକ୍ରମଣ ତଳମୁହାଁ ହୋଇଥିଲେ ମଧ୍ୟ ସ୍କୁଲ ଖୋଲିନାହିଁ। ସେପଟେ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆସନ୍ତା 2 ମାସ ମଧ୍ୟରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସ୍କୁଲ ଖୋଲିବା ସପକ୍ଷରେ ମଧ୍ୟ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍। ତେବେ ସ୍କୁଲ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2 ମାସ ମଧ୍ୟରେ ସ୍କୁଲ ଖୋଲିବା ନେଇ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିଠାରୁ 2 ଦିନ ଧରି ରାଜ୍ୟରେ ବର୍ଷାର ସମ୍ଭାବନା। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ଆଗମନର ଆଶଙ୍କା ତଥା ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମଜଳୀୟ ବାଷ୍ପର ପ୍ରଭାବରେ ଆଜି ଓ 4 ତାରିଖ ଦିନ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ବୃଷ୍ଟିପାତର ସମ୍ଭାବନା ରହିଛି। ଏହି ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ କୃଷି କ୍ଷେତ୍ରରେ ପ୍ରଭାବ ପଡ଼ିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ମଧ୍ୟବିତ୍ତଙ୍କ ଟଙ୍କାରେ ଦେଶର ଉନ୍ନତି ଯୋଜନା, ବଜେଟରେ ବିଜୁଳି, ସଡ଼କ ଓ ପାଣି ଉପରେ ପୁଣି ଟିକସ। ତେବେ ଗତକାଲି ସଂସଦରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁହାଯାଉଛି, ମୋଦି ସରକାରଙ୍କ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ବି ନାହିଁ। କାରଣ ଗତ 8 ବର୍ଷ ହେଲା ମଧ୍ୟବିତ୍ତଙ୍କୁ ମିଳୁନାହିଁ ଟିକସର ରିହାତି। ପୁଣି ଥରେ ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖିଛନ୍ତି ମୋଦି ସରକାର। ତେଣୁ ଚର୍ଚ୍ଚା ହେଉଛି, ମଧ୍ୟବିତ୍ତଙ୍କ ଟିକସ ଟଙ୍କାରେ ଦେଶର ଉନ୍ନତି ପାଇଁ ଯୋଜନା କରାଯାଉଥିବା ବେଳେ ସେମାନଙ୍କୁ ଦରଦାମ ବୃଦ୍ଧିର ବୋଝ ସହିବାକୁ ପଡ଼ୁଛି। ଏପରିକି ଟିକସ ଉପରେ ଅତିରିକ୍ତ ଟିକସର ବୋଝ ମଧ୍ୟ ଲଦି ଦିଆଯାଉଛି। ବିଜୁଳି, ସଡ଼କ, ପାଣି ଭଳି ଅତ୍ୟାବଶ୍ୟକ ସେବା ପାଇଁ ମଧ୍ୟବିତ୍ତଙ୍କୁ ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। କରୋନା କମୁଥିବାରୁ କୋହଳ ହୋଇପାରେ ନିର୍ବାଚନୀ ପ୍ରଚାର କଟକଣା, ଆଜି ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ରାଜ୍ୟରେ ଦିନକୁ ଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ତଳମୁହାଁ ହେଉଥିବାରୁ ନିର୍ବାଚନୀ ପାଇଁ ପ୍ରଚାର କଟକଣା ଏବେ କୋହଳ ହୋଇପାରେ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଜଗା ଦର୍ଶନ ପାଇଁ ପ୍ରବଳ ଭିଡ଼, କୋଭିଡ କଟକଣା ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଦୀର୍ଘ 21 ଦିନ ପରେ ଖୋଲିଛି ଏବେ ଶ୍ରୀମନ୍ଦିର। ଗତକାଲିଠାରୁ ପୁଣି ଆରମ୍ଭ ହୋଇଛି କାଳିଆ ଦର୍ଶନ। ପ୍ରଥମ ଦିନରେ ପାଖାପାଖି 20,000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କୋଭିଡ କଟକଣା ଭିତରେ ଦର୍ଶନ ଆରମ୍ଭ ହୋଇଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବେ ଶ୍ରଦ୍ଧାଳୁ। ତେବେ କୋଭିଡ ସଂକ୍ରମଣରୁ ଦୃଷ୍ଟିରେ ରଖି ଗତ ଜାନୁଆରୀ 10ରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖାଯାଇଥିଲା, ଯାହାଫଳରେ ଏବେ ଜଗା ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା ଫେବୃଆରୀ 7 ତାରିଖରୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ତେବେ ଆସନ୍ତା ଫେବୃଆରୀ 7 ତାରିଖରୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ତେବେ ବିହାରରେ କରୋନା ସଂକ୍ରମଣର ମାମଲା ଦିନକୁ ଦିନ ହ୍ରାସ ପାଉଛି, ସେଥିପାଇଁ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ କରୋନାର ତୃତୀୟ ଲହରରେ ମାମଲା ବୃଦ୍ଧି ହେବା ପରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ସତର୍କତାମୂଳକ କାର୍ଯ୍ୟ ଭାବରେ ବନ୍ଦ ହୋଇଥିଲା, ଯାହା ଆସନ୍ତା ଫେବୃଆରୀ 7 ତାରିଖରୁ ପୁଣି ଖୋଲିବା ପାଇଁ ଯାଉଛି। 1 ଏପ୍ରିଲରୁ ବଦଳିବ ନିୟମ, ପ୍ରପର୍ଟି କିଣାବିକା ଉପରେ ଟିଡିଏସ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ଅଣକୃଷିଭିତ୍ତିକ ଅସ୍ଥାବର ସମ୍ପତ୍ତିର କାରବାର ସହିତ ଜଡ଼ିତ ଟିଡିଏସ୍ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ 50 ଲକ୍ଷରୁ ଅଧିକ ମୂଲ୍ୟର ଅଣକୃଷିଭିତ୍ତିକ ଜମିର କାରବାର ଉପରେ ଏବେ ବିକ୍ରି ମୂଲ୍ୟ କିମ୍ବା ଷ୍ଟାମ୍ପ ଡ୍ୟୁଟି ଭ୍ୟାଲୁ ଯାହା ଅଧିକ ହେବ, ତାହା 1% ଟିଡିଏସ୍ର ଆଧାର ହେବ। ଆୟକର ଦାଖଲ ବେଳେ କ୍ରିପ୍ଟୋ କରେନ୍ସିକୁ ନେଇ ରହିବ ସ୍ୱତନ୍ତ୍ର କଲମ। କ୍ରିପ୍ଟୋରୁ କେତେ ପାଉଛନ୍ତି ଲାଭ, ଅଲଗା ଭାବରେ ଜଣାଇବେ ନିବେଶକ। ତେବେ କ୍ରିପ୍ଟୋ କରେନ୍ସି କାରବାରକୁ ସରକାର ଆଇନ ସିଦ୍ଧ କିମ୍ବା ବୈଧ ଘୋଷଣା କରିନାହାନ୍ତି, କିନ୍ତୁ ସେହି କାରବାରରୁ ଟିକସ ନେବାକୁ ଘୋଷଣା କରିଛନ୍ତି। ଏକଥା ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତେବେ ସରକାରଙ୍କ ନିଷ୍ପତ୍ତିରୁ ଅନୁମାନ କରାଯାଇପାରେ ଯେ ସରକାର କ୍ରିପ୍ଟୋ କରେନ୍ସିକୁ ହୁଏତ ଭବିଷ୍ୟତରେ ଅନୁମତି ଦେଇପାରନ୍ତି। ବିଭିନ୍ନ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଏପ୍ରିଲ ପୂର୍ବରୁ ଏ ବାବଦରେ ଏକ ନିର୍ଯାସରେ ପହଞ୍ଚିବେ। ତେବେ କ୍ରିପ୍ଟୋ କରେନ୍ସିର ମୁକାବିଲା କରିବା ପାଇଁ ଭାରତ ସରକାର ନିଜସ୍ୱ ଡିଜିଟାଲ କରେନ୍ସି ମଧ୍ୟ ଆଣିବାକୁ ଯାଉଛନ୍ତି। 5 ମାସ ପରେ ନଜର ଆସିଲେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ, କରୋନା ପାଇଁ ଘରେ ବନ୍ଦୀ ଥିବା ନେଇ ହେଉଥିଲା ଚର୍ଚ୍ଚା।
ତେବେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ସଲ୍ ଜୁ 5 ମାସ ବ୍ୟବଧାନ ପରେ ଏବେ ସର୍ବସମ୍ମୁଖରେ ନଜର ଆସିଛନ୍ତି। ବୁଧବାର ସଲଜୁଙ୍କ ଫଟୋ ଓ ଭିଡ଼ିଓ ଦେଖିବାକୁ ମିଳିଛି। ଉତ୍ତର କୋରିଆ ନ୍ୟୁଜ୍ ଏଜେନ୍ସି କେସିଏନ୍ଏ ରିପୋର୍ଟ ଅନୁସାରେ, ଏକ କାର୍ଯ୍ୟକ୍ରମରେ ରାଜଧାନୀ ପାଇୟଙ୍ଗୟାଙ୍ଗ ସ୍ଥିତ ମ୍ୟାନ୍ ସୁଦାୟ ଆର୍ଟ ଥିଏଟରରେ ପରିବେଷଣ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କିମ୍ ଓ ତାଙ୍କ ପତ୍ନୀ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାର, ଡିଜିଟାଲ ପ୍ଲାଟଫର୍ମକୁ ଓହ୍ଲାଇବେ ହେଭି ୱେଟ୍। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ହାତଗଣତି ଦିନ ରହିଯାଇଛି। ଏବେ ଶେଷ ପର୍ଯ୍ୟାୟରେ ଡିଜିଟାଲ ପ୍ରଚାର ପାଇଁ ରାଜ୍ୟର ତିନୋଟି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରିଛି। ବିଜେପି ପକ୍ଷରୁ ଆସନ୍ତା 6 କିମ୍ବା 7 ତାରିଖରେ ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବିଜେଡି ମଧ୍ୟ ଡିଜିଟାଲ ପ୍ରଚାର ପାଇଁ ପ୍ରସ୍ତୁତ ଅଛି। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ରଣନୀତି ତିଆରି କରିଛି। ଫେବୃଆରୀରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଆଜି ହିଁ ସାରିଦିଅନ୍ତୁ ସମସ୍ତ କାମ, ତା ପୂର୍ବରୁ ଦେଖନ୍ତୁ ଛୁଟିର ତାଲିକା। ତେବେ ବ୍ୟାଙ୍କିଂ ସେବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ଏମିତି ପରିସ୍ଥିତିରେ ବ୍ୟାଙ୍କ ବନ୍ଦ ରହିଲେ ଆମେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ବ୍ୟାଙ୍କ ବନ୍ଦ ଥିବା ସମୟର ପୂର୍ବରୁ ଆମେ ନିଜର ସମସ୍ତ କାମ ସମ୍ପୂର୍ଣ୍ଣ କରିନେବା ଉଚିତ। ତେବେ ଏହି ଚଳିତ ଫେବୃଆରୀ ମାସରେ ପ୍ରାୟ 13 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ଯଦିଓ ଏହି ସମୟରେ ଅନଲାଇନ୍ ବ୍ୟାଙ୍କିଂ ସେବା ଜାରି ରହିବ, କିନ୍ତୁ ବ୍ରାଞ୍ଚ ଗୁଡ଼ିକ ବନ୍ଦ ରହିବ। ତା ସହିତ ଆରବିଆଇ ପକ୍ଷରୁ ପରିବର୍ତ୍ତିତ ନିୟମ ଅନୁଯାୟୀ ଏହି ସମୟରେ ଏନ୍ଇଏଫ୍ଟି ମଧ୍ୟ କରିହେବ। ତେବେ ଚଳିତ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତା'ର ତାଲିକା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପାଇପାରିବେ। ଫାଇନାଲ ଖେଳିବାକୁ ଦୀର୍ଘ ଦିନର ଅପେକ୍ଷା ଶେଷ, 24 ବର୍ଷ ପରେ ଫାଇନାଲରେ ପହଞ୍ଚିଲା ଇଂଲଣ୍ଡ। ତେବେ ଅଣ୍ଡର 19 ବିଶ୍ୱକପ୍ରେ ଆଫଗାନିସ୍ତାନକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଛି ଏବେ ଇଂଲଣ୍ଡ। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଇଂଲଣ୍ଡ ଆଫଗାନିସ୍ତାନକୁ 15 ରନରେ ହରାଇ ଫାଇନାଲର ଟିକେଟ୍ ହାସଲ କରିଛି। ତେବେ ସବୁଠୁ ରୋଚକ କଥା ହେଉଛି, ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିବା ପାଇଁ ଇଂଲଣ୍ଡକୁ 24 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଗୋଟିଏ ପଟେ ଇଂଲଣ୍ଡର 24 ବର୍ଷର ଅପେକ୍ଷା ଶେଷ ହୋଇଥିବା ବେଳେ ଅନ୍ୟପଟେ ଆଫଗାନିସ୍ତାନର ଫାଇନାଲ ଖେଳିବାର ସ୍ୱପ୍ନ ଏବେ ଧୂଳିସାତ ହୋଇଯାଇଛି। 6 ମାସରୁ 5 ବର୍ଷର ଶିଶୁଙ୍କୁ ମିଳିବ କରୋନା ଟିକା, ଦୁଇ କମ୍ପାନୀ କଲେ ଆବେଦନ। ତେବେ ଖୁବ୍ ଶୀଘ୍ର 6 ମାସରୁ 5 ବର୍ଷ ବୟସର ପିଲାଙ୍କୁ ଦିଆଯାଇପାରେ ଟିକା। ଏନେଇ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏକୁ ଅନୁମତି ମାଗିଛନ୍ତି ଦୁଇଟି ଟିକା ନିର୍ମାଣକାରୀ କମ୍ପାନୀ ଫାଇଜର ଓ ବାୟୋଟେକ୍। ତେବେ ପିଲାଙ୍କ କ୍ଷେତ୍ରରେ ଜରୁରୀକାଳୀନ ଟିକା ବ୍ୟବହାର ପାଇଁ ଏଫ୍ଡିଏକୁ ଅନୁମତି ମାଗିଛନ୍ତି ଏହି ଦୁଇ କମ୍ପାନୀ। ଓଡ଼ିଶାକୁ ରେଳ ଅନୁଦାନ ଦାବି 7600 କୋଟି, ମିଳିଲା 9734 କୋଟି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 891 କୋଟି। ତେବେ ଗତକାଲି କେନ୍ଦ୍ରୀୟ ବଜେଟ୍ ଘୋଷଣା ହେବା ପରେ ଆଜି ଓଡ଼ିଶାକୁ ରେଳ ଅନୁଦାନ ସମ୍ପର୍କରେ ଘୋଷଣା କରାଯାଇଛି। ବିଗତ ବର୍ଷରେ 5528 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ବିଭିନ୍ନ ରେଳ କାର୍ଯ୍ୟ ପାଇଁ 9734 କୋଟିର ବ୍ୟୟବରାଦ କରାଯାଇଛି। ତେବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ ସର୍ବାଧିକ 891 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଇପିଏଲ୍ ନିଲାମୀ ପାଇଁ 590 ଖେଳାଳିଙ୍କ ତାଲିକା ଘୋଷଣା କଲା ବିସିସିଆଇ। ଆସନ୍ତା 12 ଓ 13 ତାରିଖରେ ବାଙ୍ଗାଲୋରରେ ହେବ ନିଲାମ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2022 ପାଇଁ ନିଲାମୀ ପୂର୍ବରୁ ଖେଳାଳିଙ୍କର ତାଲିକା ଜାରି କରିଛି ବିସିସିଆଇ। ଆଇପିଏଲ୍ ପାଇଁ ମୋଟ 590 ଜଣ ଖେଳାଳିଙ୍କର ତାଲିକା ଜାରି ହୋଇଛି। ତେବେ ଆସନ୍ତା ଫେବୃଆରୀ 12 ତାରିଖ ଓ 13 ତାରିଖ ଏହି 2 ଦିନ ଧରି ନିଲାମ ହେବ। ବିସିସିଆଇ ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ବେଙ୍ଗାଲୁରୁରେ ଭବ୍ୟ ନିଲାମୀର ଆୟୋଜନ କରିବ। ଉତ୍ତରାଖଣ୍ଡରେ କଂଗ୍ରେସ ଜାରି କଲା ଘୋଷଣାପତ୍ର, ସରକାରକୁ ଆସିଲେ 5 ଲକ୍ଷ ପରିବାରକୁ ବାର୍ଷିକ ମିଳିବ ଏତିକି ଟଙ୍କା। ତେବେ ଚଳିତ ମାସ ଆମ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳମାନେ ଲୋକମାନଙ୍କୁ ଆକର୍ଷଣୀୟ ପ୍ରତିଶ୍ରୁତିମାନ ଦେବାରେ ଲାଗିଛନ୍ତି। କିଏ ମାଗଣା ପାଣି ଓ ବିଜୁଳିର କଥା କହୁଛି ତ କିଏ ଚାଷୀଙ୍କୁ ଋଣ ଛାଡ଼ର କଥା କହୁଛି। ଏହା ସହିତ କିଛି ରାଜନୈତିକ ଦଳମାନେ ଏଭଳି ପ୍ରତିଶ୍ରୁତି ଦେଉଛନ୍ତି କି ସେମାନେ କ୍ଷମତାକୁ ଆସିଲେ ଆଉ ବେକାରୀ ସମସ୍ୟା ମଧ୍ୟ ରହିବ ନାହିଁ। ଏହି କ୍ରମରେ ଗତକାଲି ଉତ୍ତରାଖଣ୍ଡରେ କଂଗ୍ରେସ ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏବଂ ଏହି କ୍ରମରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିଛନ୍ତି କି କ୍ଷମତାକୁ ଫେରିଲେ କଂଗ୍ରେସ ରାଜ୍ୟର 5 ଲକ୍ଷ ପରିବାରକୁ ବାର୍ଷିକ 40,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ସମୟ ହୋଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।